କ'ଣ ହେଇଛି? ଆମକୁ ହସ୍ପିଟାଲରୁ ଫେରି ଆସିବା ପାଇଁ କଲ୍ କଲ? ଏପର୍ଯ୍ୟନ୍ତ ତ ଭିଜିଟିଂ ଆୱାର୍ସ ବି କମ୍ପ୍ଲିଟ୍ ହେଇନି, ତା ଆଗରୁ ହିଁ ଆମେ ପଳେଇ ଆସିଲୁ।
କଥା କ'ଣ କି, ଆମେ ସମସ୍ତେ ମିଶିକି ମନ୍ଦିର ଯାଇଥିଲୁ ଆଉ ସେଠି।
ମା, ତମେ ବ୍ୟସ୍ତ ହୁଅନି, କାନ୍ଦନି ତମେ ଏମିତି। ସେ ଭାଇ ହେଇନଥିବେ।
ତୁ କହିବୁ ମତେ? ହଁ, ମୁଁ ମୋ ପୁଅକୁ ଚିହ୍ନି ପାରୁନି? ଆରେ, ମୁଁ ମୋ ଅର୍ଜୁନକୁ ଚିହ୍ନି ପାରୁନି? ହଁ, ଏ ଯେତେ ସବୁ ଅସୁବିଧା ଏଇ ତିତଲୀ ପାଇଁ ହେଇଛି। କେବଳ ୟାରି ପାଇଁ, କେବଳ ୟାରି ପାଇଁ ମୋ ପୁଅ ମୋତେ ନ ଚିହ୍ନିକିରି ଚାଲିଗଲା। ସେଦିନ ବି ସେ ମୋ ପୁଅକୁ ଘରୁ ବାହାରକୁ ନେଇକିରି ଯାଇଥିଲା, ଆଉ ଆଜି ବି ସେ ଫେରି ଆସିଲା ପରେ ବି ଏତେ ବଡ଼ କଥା ସେ ଆମକୁ କାହାକୁ ବି କହିନି, ଲୁଚେଇକି ରଖିଥିଲା ସେ। ସତ କଥା ହେଲା, ସେ ଜମାରୁ ଚାହୁଁନି ଯେ ଅର୍ଜୁନ ଆମ ପାଖକୁ ଆସୁ ଆଉ ଅର୍ଜୁନ ଆମ ସାଙ୍ଗରେ ରହୁ।
ଭାଉଜ, ସତରେ କ'ଣ ସିଏ ଅରମାନ ବାବୁ କି ସେ ଯିଏ ବି ହେଇଥାନ୍ତୁ, ସେ କ'ଣ ଭାଇ ଭଳିଆ ଦେଖାଯାଆନ୍ତି?
ହଁ।
ଭାଉଜ, ସେ ଯୋଉଠି ବି ରହୁଛନ୍ତି ମୋତେ ତମେ ସେଇଠିକି ନେଇକି ଚାଲ। ମୋତେ ତମେ ତାଙ୍କ ପାଖକୁ ନେଇକି ଚାଲ ଭାଉଜ, ମୁଁ ନିଜେ ତାଙ୍କ ସହିତ କଥା ହେବି। ଆମର ଯାହା ସବୁ ଅସୁବିଧା ଅଛି ମୁଁ ନିଜେ ତାଙ୍କୁ ବୁଝେଇବି ସବୁ।
ସେମିତି ହେଲେ କିଛି ବି ଲାଭ ହେବନି ରାଘବ। ତମେ ଯେମିତି ଭାବୁଛ ସେ ମ୍ୟାଟରଟା ତାଠୁ ବି କମ୍ପ୍ଲିକେଟେଡ୍। ମୋତେ ଲାଗିଲା ଅର୍ଜୁନ ବାବୁ ହୁଏତ କିଛି କାରଣ ପାଇଁ ମୋତେ ଚିହ୍ନି ପାରୁନାହାନ୍ତି, ହେଲେ ଆଜି ସେଠି ସେ ମା, ପିଉସୀ ମା, ନିଶାକୁ ବି ଜାଣିପାରିଲେନି। ଆଉ ସେ ଆମ ନିଜ ଘରକୁ ଯାଇ ବି ବାହାର ଲୋକ ଭଳିଆ ବିହେଭ୍ କରୁଥିଲେ।
ତିତଲୀ, ତୁ ଅର୍ଜୁନକୁ ଆମ ଘରକୁ ନେଇକି ଯାଇଥିଲୁ?
ହଁ ପିଉସୀ ମା, ସେ ଆମ ବେଡରୁମ୍କୁ ବି ଯାଇଥିଲେ, ଯୋଉଠି ଆମର ବହୁତ ସାରା ମେମୋରିଜ୍ ଅଛି। ହେଲେ ସେସବୁ ଦେଖିକି ସେ କିଛି ବି ରିଆକ୍ଟ କଲେନି। ଆଉ ତାଙ୍କ ସହିତ ଯୋଉ ଝିଅ ଅଛି ଇଶିକା, ସେ ତାଙ୍କୁ କହିଲେ କି ବାହାଘର ପରେ ଆମେ ଏଇ ରୁମ୍ଟାକୁ ଆମ ବେଡରୁମ୍ ବନେଇବା ବୋଲି। ତାପରେ ବି ସେ କିଛି ବି ରିଆକ୍ଟ କଲେନି। ମୋତେ ଲାଗୁଛି ବୋଧେ ତାଙ୍କର ମେମୋରି ଲସ୍ ହେଇଯାଇଛି, ନହେଲେ ସେ ମୋ ଅର୍ଜୁନ ବାବୁ ନୁହନ୍ତି।
ଶୁଣିଲେ ତ ଅପା, ଶୁଣିଲେ ଏ ଝିଅ କ'ଣ କହୁଛି? ଇଏ ଅର୍ଜୁନକୁ ଆମ ଘରକୁ ନେଇକି ଯାଇଥିଲା। ଅପା, ଯାହା ବି କୁହନ୍ତୁ, ମୋତେ ତ ଲାଗୁଛି ଏ ଝିଅ ନିଶ୍ଚୟ କଳା ଯାଦୁ ଜାଣିଛି। ଏଇ ଝିଅ ପ୍ରଥମେ ଆମ ଅର୍ଜୁନକୁ ଆମର ସମସ୍ତଙ୍କଠୁ ଅଲଗା କରିଦେଲା, ତାପରେ ଆମକୁ ଆମ ନିଜ ଘରୁ ବାହାର କରିକିରି ଆଣିକି ଏ ଗନ୍ଧିଆ ବସ୍ତିରେ ରଖିଲା। ଆଉ ତାପରେ ଏ ଝିଅ ଆମ ଘରକୁ ଯାଇଥିଲା। ଏ ଝିଅ ଆମ ସମସ୍ତଙ୍କୁ ଛଟପଟ କରି ମାରିବ ବୋଲି ବସିଛି। ଛାଡ଼ିବିନି, ଛାଡ଼ିବିନି ୟାକୁ। ମୁଁ ମୋ ନିଜ ହାତରେ ତା ତଣ୍ଟି ଚିପିକି ମାରିଦେବି।
ସୁଲେଖା, କ'ଣ କରୁଛି?
କ'ଣ କରୁଛୁ ତୁ? ତୋ ମୁଣ୍ଡ କାମ କରୁନି? କାହିଁକି ଏମିତି ହଉଛୁ?
ଇଏ ହିଁ ମୋ ମୁଣ୍ଡ ଖରାପ କରିଦେଇଛି, ଇଏ ମୋ ମୁଣ୍ଡ ଖରାପ କରିଦେଇଛି।
ହ୍ୟାଲୋ, ହସ୍ପିଟାଲରୁ କହୁଛନ୍ତି? ହଁ, କୁହନ୍ତୁ। କ'ଣ ଏମର୍ଜେନ୍ସି ଅଛି? କ'ଣ ହେଲା ବାପାଙ୍କର?
I'm sorry, Mr. Arman. ସେ ବସ୍ତିରେ ଯାହା କିଛି ବି ହେଇଗଲା, ସେଥିପାଇଁ ମୁଁ ବହୁତ ଦୁଃଖିତ।
It's okay Chandan ବାବୁ। ଆଚ୍ଛା ଚନ୍ଦନ ବାବୁ, ଆପଣ ମୋତେ କହିବେ କି ଏକ୍ଜାକ୍ଟଲି ମ୍ୟାଟରଟା କ'ଣ ହେଇଥିଲା? ମାନେ ସେ ବସ୍ତିର ସ୍ତ୍ରୀ ଲୋକମାନେ ମୋତେ ଅର୍ଜୁନ ବୋଲି କାହିଁକି କହୁଥିଲେ ଆଣ୍ଡ ସେମାନେ ମୋତେ ଏମିତି କ'ଣ ପାଇଁ ବିହେଭ୍ କରୁଥିଲେ?
କ'ଣ କହିବି ଆପଣଙ୍କୁ, actually it was a very long story. କେତେବେଳେ ଫାଙ୍କାରେ ବସିଲେ ଆମେ ଦୁଇ ଜଣ ସବୁ କଥା ମୁଁ ଆପଣଙ୍କୁ କହିବି। ଏମିତିରେ ବି ଆଜି ପୁରା ଦିନଟା ଆପଣଙ୍କ ପାଇଁ ବହୁତ ଟାୟାରିଂ ଥିଲା, ତ ପ୍ଲିଜ୍ ଯାଆନ୍ତୁ, ଘର ଭିତରେ ଟିକେ ରେଷ୍ଟ ନିଅନ୍ତୁ, ଫ୍ରେଶ୍ ହେଇଯାଆନ୍ତୁ। ଆଣ୍ଡ ହଁ, ମୁଁ ମୋ ଲୟରକୁ କହିଦେଇଛି, ଆପଣଙ୍କ ଫ୍ୟୁଚର୍ ପ୍ରପର୍ଟି ମାନେ ମହାନ୍ତି ହାଉସ୍, ତାର ପେପର ସବୁ ସେ ରେଡ଼ି କରିଦେବ। ଆଣ୍ଡ କାଲି ସେ ଫର୍ମାଲିଟି ସବୁ ଫିଲ୍ଅପ୍ କରିଦେବେ ଆଉ ସେ ପେପରରେ ସିଗ୍ନେଚର୍ କରି ଆପଣ ମୋତେ ଟଙ୍କା ଟ୍ରାନ୍ସଫର୍ କରିଦେବେ। ତାପରେ ଆପଣଙ୍କ ୱାଇଫ୍ର ଡ୍ରିମ୍ ହୋମ୍ ଆପଣଙ୍କ ହାତରେ ଥିବ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଏଥିପାଇଁ କେତେ ଦିନ ଲାଗିବ?
ପ୍ଲିଜ୍ ମିଷ୍ଟର ଅରମାନ, ଚନ୍ଦନ ପଟ୍ଟନାୟକ କେବେ ଏସବୁ କାମରେ ଲେଟ୍ ବିଲକୁଲ ବି କରେନି। କେତେ ଦିନ କ'ଣ, କାଲି ଆସନ୍ତୁ ନା, କାଲି ଦିନ 10ଟା ବେଳକୁ ଆସିକି ପହଞ୍ଚି ଯାଆନ୍ତୁ। ମୁଁ ମୋ ଲୟରକୁ କହିକି ସବୁ ଫର୍ମାଲିଟିଜ୍ ଆଣ୍ଡ ସବୁ ପେପର ପୁରା କ୍ଲିୟର କରିଦେଇଥିବି। ବାସ୍, ଆପଣ ଟଙ୍କା ପଠାଇଲା ମାନେ ଆପଣଙ୍କ ହାତରେ ଆପଣଙ୍କ ପ୍ରପର୍ଟି ପେପର।
ଓକେ।
ଠିକ୍ ଅଛି, ମୁଁ ଆସିଲି। Good night. Good night, madam.
କିଏ ଏମିତି କରିଛି? ବାବାଙ୍କୁ କ୍ୟାବିନରୁ କାଢିକି କିଏ ଏଠି ଏମିତି ଶୋଇଛି? Doctor, doctor, doctor!
ଦେଖନ୍ତୁ, ଆପଣମାନେ ଏଇଠି ଏମିତି ପାଟିତୁଣ୍ଡ କରନ୍ତୁନି।
ଆଚ୍ଛା, ଆମେ ପାଟି କରିବୁନି, ପାଟିକୁ ବନ୍ଦ କରିକି ରହିବୁ। ଆଉ ତମେ, ତମମାନଙ୍କର ଯାହା ଇଚ୍ଛା ତମେ ସେୟା କରିବ। ମୋ ବାବାଙ୍କୁ ଆଣିକି ଏଠି ଶୁଆଇବାକୁ ତମମାନଙ୍କୁ ସାହସ କିଏ ଦେଲା? ଜଲ୍ଦି ମୋ ବାବାଙ୍କୁ ବେଡ୍କୁ ସିଫ୍ଟ କର।
ଦେଖନ୍ତୁ, ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ପେସେଣ୍ଟକୁ ସର୍ଜରୀ କଷ୍ଟ ଆପ୍ରୁଭ୍ କଲାନି, ତ ଟଙ୍କା ଡିପୋଜିଟ୍ ନ ହେବା ଯାଏ ଆମେ ପେସେଣ୍ଟକୁ ରଖିପାରିବୁନି।
କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ?
5 ଲକ୍ଷ।
5 ଲକ୍ଷ? ହେଲେ ଆମ ପାଖରେ ତ ଏତେ ପଇସା ନାହିଁ। ଆପଣଙ୍କୁ ଆମେ ଆଗରୁ କହିଥିଲୁ ନା, ତାପରେ ବି ଆପଣ ଜାଣି ଶୁଣିକିରି ଆମକୁ ଏମିତି ହଇରାଣ କରୁଛନ୍ତି। ଆପଣ ଜାଣି ଶୁଣିକିରି ଆମ ସାଙ୍ଗରେ ଏତେ ବଡ଼ ଅନ୍ୟାୟ କରନ୍ତୁନି। ଆପଣ ଆକୁ ଭଲ କରିଦିଅନ୍ତୁ।
ଆପଣ ଅଧା ଟ୍ରିଟମେଣ୍ଟରୁ ପେସେଣ୍ଟକୁ ବାହାରକୁ ବାହାର କରିପାରିବେନି।
ପୁରା ଟ୍ରିଟମେଣ୍ଟ ପାଇବାକୁ ହେଲେ ଆପଣ ଆଗ ପୁରା ଟଙ୍କା ଡିପୋଜିଟ୍ କରିଦିଅନ୍ତୁ। ପେସେଣ୍ଟଙ୍କ ଆଡ଼ମିସନ୍ ଫର୍ମରେ ଏକଥା ଲେଖା ହେଇଛି।
ଆପଣଙ୍କ ନାଁରେ ମୁଁ କମ୍ପ୍ଲେନ୍ କରିବି।
ଆପଣ ଯେଉଁଠି ବି ଯାଇ କମ୍ପ୍ଲେନ୍ କରନ୍ତୁ, ଯେ ପର୍ଯ୍ୟନ୍ତ ଆପଣମାନେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ପେସେଣ୍ଟକୁ ବେଡ୍ ଦେଇପାରିବୁନି।
ରାଘବ, ଆମେ ବାବାଙ୍କୁ ଆଉ ଗୋଟେ ହସ୍ପିଟାଲକୁ ନେଇଯିବା।
ମୋ ସ୍ୱାମୀକୁ ଏଠି ନବା ପାଇଁ ତତେ କିଏ ଅଧିକାର ଦେଲା? ତୋରି ପାଇଁ, କେବଳ ତୋରି ପାଇଁ ଆମକୁ ଆଜି ଏମିତି ଅବସ୍ଥା ଭୋଗିବାକୁ ପଡୁଛି। ଆସୁ ଆସୁ ଏଠି ଝଗଡ଼ା ଆରମ୍ଭ କରିଦେଲୁ ନା? ହଁ, ଆରେ ଭଲରେ କହିଥିଲେ ସେ ହୁଏତ ଆମକୁ ହେଲ୍ପ କରିଥାନ୍ତେ, ଆମ କଥାରେ ରାଜି ହେଇଯାଇଥାନ୍ତେ।
ମା, ଏମାନେ ବାବାଙ୍କୁ ଆଣିକି କେମିତି ଅବସ୍ଥାରେ ପକେଇଛନ୍ତି ଆପଣ ଦେଖିପାରୁଛନ୍ତି ନା? ମା, ଭଲରେ କଥା ହେଇଥିଲେ ଯଦି ଏମାନେ ଆମ କଥା ରାଜି ହେଇଯାଇଥାନ୍ତେ, ତାହେଲେ ସେ ବାବାଙ୍କୁ ବେଡ୍ରୁ କାଢ଼ିବା ପୂର୍ବରୁ କମ୍ ସେ କମ୍ ଆମକୁ ତ ଥରେ ଫୋନ୍ କରିପାରିଥାନ୍ତେ ନା, ଆମକୁ ଆଟଲିଷ୍ଟ ଟିକେ ଟାଇମ୍ ତ ଦେଇଥାନ୍ତେ ଆଉ କହିଥାନ୍ତେ ଯେ ଆପଣ ଏଇ ଟାଇମ୍ ଭିତରେ ଟଙ୍କା ଡିପୋଜିଟ୍ ନ କଲେ ଆମେ ପେସେଣ୍ଟକୁ ବାଧ୍ୟ ହେଇ ଡିସଚାର୍ଜ କରିଦେବୁ। ହେଲେ ସେମାନେ ସେତିକି ଟିକେ କଲେନି। ତାମାନେ ମା, ଆମେ ଯେତେ ଭଲରେ କଥା ହେଲେ ବି ଏମାନେ ଆମ କଥା ଶୁଣିବେନି।
ରାଘବ, ତୁ କୋଉଠି ବି ଟଙ୍କା ଆରେଞ୍ଜ କର, ଯେମିତି ହେଲେ ବି ତୋ ବାପାଙ୍କର ଏଇ ହସ୍ପିଟାଲରେ ହିଁ ଟ୍ରିଟମେଣ୍ଟ ହବ।
ତମେ?
ଆସନ୍ତୁ ମୋ ସାଙ୍ଗରେ।
ଆରେ କ'ଣ କରୁଛ ତମେ? କାହିଁକି ବାରମ୍ବାର ମୋତେ ଏମିତି ହଇରାଣ କରି ଚାଲିଛ? Have you completely gone mad?
ଦେଖନ୍ତୁ, ମୋତେ ଏବେ ଆପଣଙ୍କ ସହିତ ଗେମ୍ ଖେଳିବାକୁ ଜମାରୁ ବି ଟାଇମ୍ ନାହିଁ। ଏବେ ପରିସ୍ଥିତି ସେତିକି ଖରାପ ନ ହେଇଥିଲେ ମୁଁ ଆପଣଙ୍କ ପାଖକୁ ଜମାରୁ ବି ଆସିନଥାନ୍ତି। ଆପଣଙ୍କୁ ଏବେ ଅର୍ଜେଣ୍ଟଲି ମୋ ସହିତ ଯିବାକୁ ହବ। ଚାଲନ୍ତୁ।
ରୁହ। ତମେ ପୁଣି ଏଠିକି ଚାଲି ଆସିଲ, ମାନେ ତମକୁ ଯେତେ ବୁଝେଇଲେ ବି ତମେ ସୁଧୁରିବନି। ନାଇଁ, ତମର ଏ ଡ୍ରାମା ଆଉ ସହି ହେବନି। ମୁଁ ଏବେ ପୋଲିସକୁ କଲ୍ କରିବି। ରୁହ, ତମ କଥା ମୁଁ ଏବେ ବୁଝୁଛି।
ଚୁପ୍, ଏକଦମ ଚୁପ୍। ନହେଲେ ତମ ପାଟିରୁ ଆଉ ଯଦି ଗୋଟେ ୱାର୍ଡ ବି ବାହାରିଥିବ ନା, ତାହେଲେ ୟାଙ୍କ ବେକକୁ ଏଇଠି କାଟିଦେବି। ଚୁପଚାପ ମୋ ସାଙ୍ଗରେ ଚାଲନ୍ତୁ।
ତମେ ବ୍ୟସ୍ତ ହୁଅନି ଶିଖା, ମୋର କିଛି ବି ହେବନି, ମୁଁ ଜଲ୍ଦି ଫେରି ଆସିବି।
ଜଲ୍ଦି ଚାଲନ୍ତୁ।
ଅରମାନ! Shit.
Vishnu, ମୋ ଭାଇଟାରେ, ମୋ ବାପାଙ୍କ ଦେହ ଭଲ ନାହିଁ, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ମୋତେ କିଛି ପଇସା ତୁ ହେଲ୍ପ କରିପାରିବୁ ମୋ ଭାଇଟାରେ, please.
I'm sorry, Raghav, I can help you right now.
Suresh କାକା, ବାପା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, କିଛି ଟଙ୍କା ଆପଣ ସାହାଯ୍ୟ କରିପାରିବେ? ପ୍ଲିଜ୍ ମନା କରନ୍ତୁନି।
ମୋ ପାଖରେ କୋଉଠୁ ଟଙ୍କା ଆସିବ ପୁଅ? ନିତୁ ବାହାଘରରେ ତ ଜାଣିଛୁ ସବୁ ଖର୍ଚ୍ଚ କରିଦେଲି, ଆଉ ଏମିତିରେ ବି ଗୁଡ଼ାଏ ଧାର କରଜରେ ବୁଡ଼ିଛି।
ଆରେ ତୁମେମାନେ କାହିଁକି ବ୍ୟସ୍ତ ହଉଛ? କାହାକୁ ଟଙ୍କା ମାଗିବା ଦରକାର ନାହିଁ।
ମତେ ଘରକୁ ନେଇଯାଅ। ତ ଏମିତି ବୁଢ଼ା ହେଲିଣି, ଆଉ କେତେ ଦିନ ବଞ୍ଚିବି? ସେଇ ଘରେ ବରଂ ପଡ଼ି ପଡ଼ି ମରିଯିବା ଭଲ ହବ। ପ୍ଲିଜ କାହାକୁ ଟଙ୍କା ମାଗନି ତମେ ମାନେ।
ବିଜୟ, ତମେ ସେମିତି କ'ଣ କହୁଛ? ତମେ ବ୍ୟସ୍ତ ହୁଅନି, ମୋର ରାଘବ ଉପରେ ପୁରାପୁରି ଭରସା ଅଛି। ସେ ତମ ଟ୍ରିଟମେଣ୍ଟ ପାଇଁ ଯୋଉଠୁ ହେଲେ ବି ଟଙ୍କା ଆରେଞ୍ଜ କରିଦେବ, ତମେ ଭଲ ହେଇଯିବ, ଜମାରୁ ବ୍ୟସ୍ତ ହୁଅନି।
ହେ ବାବା, ତୁ ଫେରି ଆସିଲୁ ବାବା। କୁଆଡ଼େ ଯାଇଥିଲୁ ଏତେ ଦିନ ଯାଏ? ଟିକେ ବି ତୋର ଏ ବୁଢ଼ା ବାପା କଥା ମନେ ପଡୁନଥିଲା? କିଛି ତ କହ।
ଏବେ ବି କ'ଣ ଆପଣ ଆମମାନଙ୍କୁ ନ ଚିହ୍ନିବାର ନାଟକ କରିବେ? ଆପଣ ଦେଖିପାରୁଛନ୍ତି ତ କେମିତି ଜଣେ ସୋସାଇଟିର ରିଚ୍ ଆଉ ରେସ୍ପେକ୍ଟେବଲ୍ ମ୍ୟାନ୍ ଫ୍ଲୋରରେ ଭିକାରୀ ଭଳି ପଡ଼ି ରହିଛନ୍ତି। ତାପରେ ବି ଆପଣଙ୍କ ମନରେ ଟିକେ ବି ଦରଦ ଆସୁନି।
ତିତଲୀ, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ତୋ ସାହସ କେମିତି ହେଲା ତୁ ଅରମାନ ବାବୁକୁ ଏଠିକି ନେଇକି ଆସିବା ପାଇଁ? ବହୁତ ସାହସ ନା ତୋର? ମୁଁ ଗୋଟେ ଲୋକକୁ ଘରେ ଛାଡ଼ିକି ଆସିଲି ସେ ରେଷ୍ଟ ନେବେ ବୋଲି, ତୁ ତାକୁ ଏଠିକୁ ଜବରଦସ୍ତି ନେଇକି ପଳେଇ ଆସିଛୁ। ତ କି ଅବସ୍ଥା, ଆଣ୍ଠେଇକି ଆଣିଲୁ ଆଣିଲୁ, ଆଣ୍ଟି ସୋସିଆଲ ଭଳିଆ ବିହେଭ୍ କାହିଁ କରୁଛୁ ତୁ? ପାଠଶାଠ ପଢିଛୁ ତୁ? ଛୁରୀ ଦେଖେଇକି ନେଇ ଆସିବୁ ତାକୁ ତୁ? ଛି, ଏଇଥିରେ କ'ଣ ନା ତୁ ମହାନ୍ତି ଖାନଦାନର ବୋହୂ।
ବହୁତ ହେଇଗଲା ଏ ନାଟକ। ମୁଁ ଆପଣମାନଙ୍କ ସହିତ ଟିକେ ଭଲରେ କଥା ହେଇଗଲି ବୋଲି ଆପଣମାନଙ୍କ ମନକୁ ଯାହା ଆସିବ ଆପଣ ସେମିତି ବିହେଭ୍ କରିବେ ମୋ ସହିତ? ଗୋଟେ କଥା ମନେ ରଖନ୍ତୁ, ୟା ପରେ ଯଦି ଆପଣମାନେ ମୋତେ ଥରେ ବି ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରନ୍ତି ନା, ତାହେଲେ କିଛି ବି ଭଲ ହେବନି। ଆପଣମାନେ ଗୋଟେ ପେସେଣ୍ଟକୁ ଏମିତି ଟ୍ରିଟମେଣ୍ଟ ଦେଉଛନ୍ତି, ଜାଣିଛନ୍ତି? It is a violation of Article 21 of Indian Constitution. ଆଉ ଏଥିପାଇଁ ଆପଣମାନଙ୍କୁ ଲିଗାଲ କନସିକ୍ୱେନ୍ସକୁ ଫେସ୍ କରିବାକୁ ପଡ଼ିପାରେ, ଜାଣିଛନ୍ତି?
ବାଜେ ଲୋକ ଗୁଡ଼ା ନୁହଁ ତମେ? ତମେ ହସ୍ପିଟାଲରେ ଚାକିରି କରି କେବଳ ମାରିକି ଖାଇବା ପାଇଁ ଚାକିରି କରୁଛ, ଆଉ କିଛି ନୁହଁ। କାମ କ'ଣ ତମମାନଙ୍କର? ଗୋଟେ ପେସେଣ୍ଟକୁ କେବିନରୁ କାଢ଼ି ଏମିତି ତଳେ କେମିତି ମନ କହିଲା ବି ତମର? ତମ ସମସ୍ତଙ୍କ ଚାକିରି ଖାଇବି ମୁଁ। ଚିହ୍ନିଛ ମତେ କିଏ? MLA Chandan Patnaik ମୁଁ। ସମସ୍ତଙ୍କୁ ଏ ହସ୍ପିଟାଲରୁ କାଢ଼ିବି, ରହିଥାଅ। ଯଦି ଇମିଡିଏଟଲି ଆଙ୍କୁ ଏଠୁ କେବିନକୁ ସିଫ୍ଟ କରି ଟ୍ରିଟମେଣ୍ଟ ଷ୍ଟାର୍ଟ ନ କରାଗଲା ନା, ତାହେଲେ ତମମାନଙ୍କର ଅବସ୍ଥା ମୁଁ ସାଂଘାତିକ କରିଦେବି। ଜଲ୍ଦି ଆଙ୍କୁ ଏଠୁ ସିଫ୍ଟ କର, ଜଲ୍ଦି ଜଲ୍ଦି କର। ଖାଲି ଖାଇବା ଛଡ଼ା ତମମାନଙ୍କ ପାଖରେ ଆଉ କିଛି କାମ ନାହିଁ। ତିତଲୀ ଭାଉଜ, ମାନେ ତମେ କ'ଣ କରୁଛ? ମାନେ ଅର୍ଜୁନ ଭାଇ ମରିଗଲା ପରେ ତମ ମୁଣ୍ଡ ଆଉ କାମ କରୁନି ବୋଧେ ନା? ନହେଲେ ତମେ ଏମିତି କାଣ୍ଡ କରିଥାନ୍ତ, ରାତି ଅଧରେ ଗୋଟେ ଭଦ୍ରଲୋକ ଘରେ ପଶି ତାକୁ ଛୁରୀ ଦେଖେଇକି ହସ୍ପିଟାଲ ନେଇକି ପଳେଇ ଆସିବ ତମର। ଛି, ଏସବୁ ଠିକ୍ ନୁହଁ। ତମର ହେଲ୍ପ ଦରକାର ଥିଲା, ମୁଁ ଅଛି ନା। ସହର ସାରା ବୁଲି ବୁଲି ମୁଁ ହେଲ୍ପ କରୁଛି, MLA ଗୋଟେ ମୁଁ। ତମର ଏଇ ଛୋଟିଆ ହେଲ୍ପ ମୁଁ କରିନଥାନ୍ତି? ଅଙ୍କଲଙ୍କର କିଛି ପ୍ରୋବ୍ଲେମ୍ ହେଇଥାନ୍ତା ମୋତେ କହିଥାନ୍ତ। ତମ ପରିବାରର ହେଲ୍ପ କରିବା ପାଇଁ ସବୁବେଳେ ମୁଁ ଆଗୁଆ।
ତମେ କିଛି ଭଲ କଲନି। ମନେ ରଖ, ୟାର ପରିଣତି ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ।